ବୟସ ପ୍ରାୟ 70 କି 80 ଛୁଇଁଲାଣି। ଅଣ୍ଟା ପଡ଼ିଗଲାଣି ବୁଢ଼ୀ ମାଉସୀ ଜଣଙ୍କର। ନଇଁ ନଇଁ ଚାଲୁଥାନ୍ତି। ରାସ୍ତାରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ ସବୁକୁ ଗୋଟାଇ ଆଣି ଗୋଟିଏ ବସ୍ତାରେ ରଖୁଥାନ୍ତି। ଏମିତିରେ ଘରେ ବସି ନାତି ନାତୁଣୀଙ୍କ ସହ ଖେଳିବା ଆଉ ପୁଅ ବୋହୂଙ୍କ ଠାରୁ ସେବା ପାଇବାର ବୟସ ଇଏ। ତଥାପି କାହିଁକି କେଜାଣି କ୍ୟାପିଟାଲ ହସ୍ପିଟାଲ ସାରା ବୁଲି ବୁଲି ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ ସବୁ ଗୋଟାଉଥିଲେ। କିଛି ବୋତଲ ରଖି ପୁଣି ଏଣେତେଣେ ନଜର ବୁଲାଇ ଖୋଜାଖୋଜି କରୁଥାନ୍ତି। ଆମେ ତାଙ୍କ ପଛରେ ଥାଇ ଏସବୁ ଦୃଶ୍ୟକୁ ସାଉଁଟୁଥାଉ। ଆମକୁ ଦେଖି ବୁଢ଼ୀ ମାଉସୀ ଜଣକ ଟିକେ ଭୟ କଲା ଭଳି ମନେ ହେଲା। କ'ଣ ଭାବିଲେ କେଜାଣି ଆଉ ବୋତଲ ନ ଗୋଟେଇ ହାତରେ ଧରିଥିବା ବସ୍ତାଟି ବାହାରେ ରଖି ସିଧା ସିଧା ଚାଲିଲେ। ପାଖରେ ଥିବା ଶୌଚାଳୟ ଭିତରକୁ ପଶିଗଲେ। ଆମେ ସ୍ୱଳ୍ପ ସମୟ ଅପେକ୍ଷା କରିଲା ପରେ ବୁଢ଼ୀ ମାଉସୀ ଆଉ ଜଣେ ବୟସ୍କ ମହିଳାଙ୍କ ସହିତ ବାହାରକୁ ଆସିଲେ। ତାଙ୍କ ସାଙ୍ଗରେ ଥିବା ମହିଳାଙ୍କୁ ବୋଧହୁଏ ଦେଖାଯାଉନଥାଏ, ତେଣୁ ତାଙ୍କ ହାତ ଧରି ବାହାରକୁ ଆସି ଦୁଇ ଜଣ ଯାକ ଆଗକୁ ଆଗକୁ ଚାଲିଲେ। ତେବେ କିଛି କଥା ହେବାକୁ ପ୍ରସ୍ତୁତ ନଥିଲେ। ଶୀଘ୍ର ପାହୁଣ୍ଡ ପକାଇ ଉଭୟ ମେଡ଼ିକାଲ ଭିତରେ ଦେଇ ଚାଲିଯାଉଥାନ୍ତି। ଯେଉଁ ବୁଢ଼ୀ ମାଉସୀଙ୍କୁ ଦେଖାଯାଉନଥାଏ ସେ କିଛି ଜାଣିପାରୁନଥାନ୍ତି, ତେଣୁ ବୋତଲ ଗୋଟାଉଥିବା ମାଉସୀ ବାଟ ଦେଖାଇ ତାଙ୍କୁ ଟାଣି ଟାଣି ସାଙ୍ଗରେ ନେଇଯାଉଥାନ୍ତି। ଆମେ ଏସବୁ ଦେଖି ଟିକେ ଆଗ୍ରହ ସହିତ ଉଭୟଙ୍କ ପଛରେ ଗଲୁ। କିଛି ବାଟ ଗଲା ପରେ ମେଡ଼ିକାଲ ଶେଷରେ ସେମାନେ ଗୋଟିଏ ଜାଗାରେ ବସିଲେ। ବୋତଲ ଗୋଟାଉଥିବା ବୁଢ଼ୀ ମାଉସୀଙ୍କୁ ପଚାରିଲୁ, କ'ଣ ମାଉସୀ, ତୁମ ନାଁ କ'ଣ?
ନାଁ କ'ଣ?
ମୋତେ ନାଁ ଦେଇନାହାନ୍ତି, ଡାକନ୍ତି ବାଇଆଣୀ ବାଇଆଣୀ।
ହଁ।
ବାଇଆଣୀ ବାଇଆଣୀ।
ଆଉ ଇଏ ଆପଣଙ୍କର କ'ଣ?
ଆଁ?
ଯାହାକୁ ଆଣୁଛନ୍ତି ତାଙ୍କୁ ଦେଖାଯାଏନି କି?
ତା ନା।
ହଁ।
ନାଇଁ ନାଇଁ, ତାର କେହି ନାହାନ୍ତି, ମୁଁ ନବାଆଣିବା କରୁଛି ଆଉ।
କେତେ ତାଙ୍କୁ ଦେଖାଯାଏ ନା ଦେଖାଯାଏନି?
ନାଇଁ।
ଦେଖାଯାଏ। କେବେ କେତେ ବର୍ଷ ହେଲାଣି ଏମିତି ନବା ଆଣିବା କରୁଛନ୍ତି?
20 ବର୍ଷ ହେଲାଣି।
ତଥାପି?
ହଁ, 20 ବର୍ଷ ହେଲାଣି। ତା ମା ଥିଲା, ମା ମଲା, ମା ମରିକି ଆମ ବାବୁ ମଲେ, ମୁଁ ଏଠି ତାକୁ ନବା ଆଣିବା କରୁଛି, କେହି ନାହାନ୍ତି ବୋଲି ଆଉ କ'ଣ।
ଆପଣଙ୍କ ସହିତ ଆପଣ ତା ସହିତ ତାଙ୍କ ସହିତ ସାଙ୍ଗ ହଉଛନ୍ତି?
ହଁ।
ସବୁଦିନ ଗୋଟେ ଜାଗାରେ ରହୁଛନ୍ତି?
ହଁ। ନାଇଁ, ମୁଁ ରହୁନି, ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆଇବି ମୋ ଘରକୁ, ତା ସେ ରହିବ।
କୋଉଠି ରହୁ ତାଙ୍କର କେହି ଅଛନ୍ତି ନା ନାଇଁ? ଆପଣ ତା ସାଙ୍ଗ?
ନାଇଁ ନାଇଁ, କେହି ନାହାନ୍ତି।
ତାଙ୍କର କେହି ନାହାନ୍ତି?
ନାଇଁ, ତା ବାବୁ ଥିଲେ ଯେ ଏବେ ମରିଗଲେ।
ଆପଣ ତାଙ୍କୁ ଆପଣ ଗୁଡ଼ାଏ ବର୍ଷ ହେଲାଣି ତାଙ୍କ ସହିତ ସାଙ୍ଗ ହେଇକି ଚଳୁଛନ୍ତି?
ହଁ, ମୁଁ ନଉଛି ଆଣୁଛି।
ତାଙ୍କୁ ନବା ଆଣିବା କରନ୍ତି ଗୁଡ଼ାଏ ବର୍ଷ ହେଲାଣି, ନାଇଁ କି?
ହଁ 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 ହଁ।
ଅନେକ ବର୍ଷ ହେଲା ବାୟାଣୀ ମାଉସୀ ତାଙ୍କର ଏ ସାଙ୍ଗଟିକୁ ନେବା ଆଣିବା କରୁଛନ୍ତି। ଅନ୍ୟ ପକ୍ଷରେ ଆଖିକୁ ଭଲ ଭାବେ ଦେଖାଯାଉନଥିବା ମହିଳା ଜଣଙ୍କୁ ମଧ୍ୟ ଆମେ ତାଙ୍କ ନାଁ ପଚାରିଲୁ। ସେ ତାଙ୍କ ନାଁ କହିଲେନି, ହେଲେ କାନ୍ଦ କାନ୍ଦ ହୋଇ କହି ଚାଲିଲେ ନିଜର ଅସୁବିଧା ସବୁ। ଆଉ କହିଲେ, ଏଇ ବାଇଆଣୀ ମୋର ସବୁ ଭଲମନ୍ଦ ହାନିଲାଭ ବୁଝେ।
ମୁଁ ସେଇଠି ଯେଉଁ ଅବସ୍ଥାରେ ଚଳୁଛି ବାବୁ, ସେଇଟା ଭଗବାନ ଜାଣୁଛନ୍ତି।
ଓହୋ। ସେ ବସ୍ତିରେ କେହି ଆପଣଙ୍କର ସାହାଯ୍ୟ କରନ୍ତି?
ଛି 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 ବାବୁ ଛି, ଆକୁ ପଚାରିଲେ ଇଏ କହିବ, ମୋ ଘରେ ଚଳୁଛି ନା, ଆକୁ ପଚାରିଲେ ଇଏ କହିବ।
କ'ଣ ଜୀବନଯାପନ?
ବହୁତ ବହୁତ ଟିକେ ନାହିଁ ବାବୁ, ଗୋଟେ ପଡ଼ିଶା ଘର ଅଛି, ସେ ପଡ଼ିଶାର ଟିକେ ପାଣି ଟିକେ ଆଣୁଥିଲି, ପୁଣି ଗୋଟେ ଭଡ଼ାଟିଆ ରହିଲା ବୋଲି ମୋତେ ବାବୁ ବାଡ଼େଇବି ପିଟିବି ମାରିବି ପିଟିବି ସବୁ କହୁଛନ୍ତି।
ପାଣି ଟିକେ ଦଉନି, କିଛି ନାହିଁ ନା।
ସେଇ ଭିତରେ ମୁଁ ବହୁତ ଚଳିଛି, ବହୁତ ଦୁଃଖରେ ବାବୁ ଚଳେ, ମୁଁ ସୁଖରେ ଚଳେ ନାହିଁ।
ଆପଣ
ସେ ମୋ ଦୁଃଖ କଥା ବାବୁ କହିଲେ ଆଉ ସରିବନି, କିଛି ନୁହଁ ହେଲା।
ଆପଣଙ୍କର ବାପା ମା ପୁଅ ଝିଅ କେହି ନାହାନ୍ତି?
ନା ନା ନାଇଁ ନାଇଁ, ଏ ଆମ ଭଉଣୀ ଆଣି ଗାଧେଇ ଦେଇକି ନେଇ ଛାଡ଼ି ଦେଇକି ଯାଉଛି ଘରେ।
କେତେ ବର୍ଷ ହେଲାଣି ସେ ଆପଣଙ୍କୁ ଏମିତି ନବା ଆଣିବା କରୁଛନ୍ତି?
ଏ ହବ 5-6 ବର୍ଷ, 7 ବର୍ଷ ହବ। ଆମ ବସ୍ତି ଲୋକ ବୁଝିବା ଲୋକ ନୁହନ୍ତି ଏ ବାବୁ, ଯାହାର ପିଲା ଘଇତା ଅଛି ତାର ବୁଝିବେ, ମୋର ବୁଝିବାର କିଏ ନାହିଁ।
ଆପଣ ସବୁଦିନ ଆସନ୍ତି ଏଠି ଗାଧେଇକି ଯାଆନ୍ତି?
ହଁ ହଁ, ମୁଁ ସବୁଦିନ ଆସେ।
ବସ୍ତିରେ ଗାଧେଇବା ପାଇଁ ଆପଣଙ୍କୁ ଯୋଉ ପାଣି ଫାଣି ଦିଅନ୍ତିନି? ଦିଅନ୍ତିନି?
ନା।
ଆମେ ପଚାରିଲୁ, ମାଉସୀ, ତୁମେ ବୋତଲ କାହିଁକି ଗୋଟାଉଛ? ତୁମର କ'ଣ କେହି ନାହାନ୍ତି? ବୁଢ଼ୀ ମାଉସୀ ଉତ୍ତର ଦେଲେ, ମୋ ପାଇଁ ନୁହେଁ, ମୋ ସାଙ୍ଗ ପାଇଁ। 2 ଟଙ୍କା ଆସିଲେ ତା ପାଇଁ ଖର୍ଚ୍ଚ ହେବ, ତାର କେହି ନାହିଁ। ଏପଟେ ଆଖିକୁ ଦିଶୁନଥିବା ବୁଢ଼ୀ ମାଉସୀ କହିଲେ, ତାର ସମସ୍ତେ ଅଛନ୍ତି, ନାତି ନାତୁଣୀ ସମସ୍ତେ, ଆଉ ବୁଢ଼ୀ ପେନ୍ସନ୍ ମଧ୍ୟ ପାଉଛି। ହେଲେ ମୋ ପାଇଁ ସେ ସବୁବେଳେ ଝୁରି ହେଉଥାଏ। ଲୁଗା ଖଣ୍ଡେ ତାରି ପାଇଁ ପିନ୍ଧିପାରେ, ସିଏ ନଥିଲେ ମୋର କ'ଣ ହେଇଥାନ୍ତା କେଜାଣି।
ବୋତଲ
ବୋତଲ କ'ଣ ହେଲା?
କାହିଁକି ଗୋଟଉଛ?
ଗୋଟଉଛି ସାଙ୍ଗ ଦେଇଗଲି।
ମାନେ କେମିତି କ'ଣ ଦବ ସାଙ୍ଗକୁ?
ଏ ବିକିଛି।
ବିକିକି?
ଚା ପାଣି।
ବିକିଲେ ସେ ପଇସା ସାଙ୍ଗକୁ ଦିଅ?
ହଁ।
ହଁ, ବଢ଼ିଆ। ଆଜି କ'ଣ ଖାଇଥିଲ?
ଆଜି ଖାଇନି।
ଖାଇନ ଏଯାଏ? ସାଙ୍ଗ
ମୁଁ ଖାଇଛି, ସିଏ ଖାଇନି। ଭାତ କିଣିକି ହୋଟେଲରୁ।
20 ଟଙ୍କାର ଭାତ ତରକାରୀ ନେଇଥିଲି, ଏବେ ହେଲେ ସିଏ ନେବ 20 ଟଙ୍କାରେ କିଣିକି ଦେଇକି ଆଇଛି ପଇସା। 10ଟାରୁ ଗଲି ଯେ ହାଡ଼େ ଗଲୁ, ହାଡ଼ୁ ଫେରିକି ଆସିକି ତାଙ୍କରେ ରହିଲି, ଖାଇଲି କିଣିକି ଆଣିକି। ଏବେ ନେଲେ ଛାଡ଼ିଦେଇକି ଆଇଲି। 2ଟା 3ଟାରେ ଯାଉଛି। ଆଉ ମୋତେ ରଖିଛି ନବା ଆଣିବାକୁ, ନବା ଆଣିବା ଯେ ମୁଁ ଗଲେ ତାକୁ ଆଣୁଛି ନେଉଛି। ଏବେ ଆଉ ନାହିଁ କେଉଁଠି ଦିଗ ଗାଧେଇବାକୁ, ସେଠି ଗାଧେଇବ ଯିବ। ଆଉ ପାଣି ଟିକେ ସେଇଠୁ ନେଇକି ଖାଉଛି।
ସେଇଥିରୁ ସାଙ୍ଗ ପାଇଁ କେତେ କେତେ ଟଙ୍କା ରୋଜଗାର କର?
କିଏ?
ସେଇ ବୋତଲ ବିକିଲେ?
ବୋତଲ ଏରା ବିକିଲେ କେତେ, ଏଇ ଯେଉଁ ବସ୍ତା ଆଣିଛନ୍ତି, ସେଇ ବସ୍ତାରେ 10 ଟଙ୍କା।
ସତରେ ସେମାନଙ୍କ କଥା ଶୁଣିଲା ପରେ ଆମ ହୃଦୟ ଭିତରେ କେମିତି ଏକ ଯନ୍ତ୍ରଣା ଜନ୍ମ ନେଲା। ସଂସାରରେ ସାଙ୍ଗ ପାଇଁ ସାଙ୍ଗର ଏ ତ୍ୟାଗ ଆଉ କର୍ମ ବିରଳ ନିଶ୍ଚୟ। ଏ ବୟସରେ ବି ନିଜର ଦାୟିତ୍ୱ କର୍ତ୍ତବ୍ୟ ଭଳି ସେ ବନ୍ଧୁ ପାଇଁ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ବାୟାଣୀ ମାଉସୀ ସିନା ଧନରେ ଗରିବ, ହେଲେ ମନରେ ଖୁବ୍ ମହାନ। ଏମିତି ମଣିଷପଣିଆ କ'ଣ ଦେଖିବାକୁ ମିଳୁଛି କି? ଏଥିରୁ କିଛି ଶିଖିବା ନିଶ୍ଚୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।